ଗୋଟେ ଗାଁରେ ଜଣେ ଅଳସୁଆ ଲୋକ ଥିଲା। ସେ କୌଣସି କାମଧନ୍ଦା କରେ ନାହିଁ। ଯିଏ ତାର ଘର ବାଟ ଦେଇ ଯାଏ ତାକୁ ପଇସା ମାଗେ। ଲୋକେ ଭିକାରୀ ଭାବି ଯାହା ବି ପଇସା ଦିଅନ୍ତି ସେଥିରେ କିଛି ଖାଏ ଓ ବାକି ପଇସା ସଞ୍ଚୟ କରି ରଖେ। ସବୁଦିନ ପଇସା ମାଗିବାରୁ ସେହି ରାସ୍ତା ଦେଇ କେହି ଲୋକ ଆଉ ଗଲେ ନାହିଁ। ବିଚରା ଅଳସୁଆ ଲୋକଟି ସଞ୍ଚୟ କରିଥିବା ସବୁ ପଇସାକୁ ଖର୍ଚ୍ଚ କରିଦେଲା। କିଛି ଦିନ ପରେ ତାର ସବୁ ପଇସା ସରିଗଲା। ଏବେ ସେ କରିବ କ'ଣ ଚିନ୍ତାରେ ପଡ଼ିଲା। ଖାଇବାକୁ ନ ପାଇ ଘରଠାରୁ କିଛି ଦୂରରେ ଗୋଟେ ଗଛ ମୂଳରେ ବସି ପଡ଼ିଲା। କିଛି ସମୟ ପରେ ତାକୁ ନିଦ ଲାଗିଗଲା। ଜଣେ ବନପରି ସେହି ରାସ୍ତା ଦେଇ ଯାଉଥିଲେ। ଲୋକଟିର ଏପରି ଅବସ୍ଥା ଦେଖି ତାକୁ ନିଦରୁ ଉଠାଇଲେ ଆଉ ପଚାରିଲେ, କ'ଣ ହୋଇଛି ତୁମର? ଲୋକଟି ସବୁ କଥା ବନପରୀଙ୍କୁ ଜଣାଇଲା। ବନପରି ଅଳସୁଆ ଲୋକଟିର କଥା ଶୁଣି କହିଲେ, ତୁମେ ମୋ ପାଇଁ କାମ କରିବ ଯଦି ମୁଁ ତୁମକୁ ସ୍ୱର୍ଣ୍ଣ ମୁଦ୍ରା ଦେବି। ଲୋକଟି ପଚାରିଲା, କେଉଁ କାମ କରିବାକୁ ପଡ଼ିବ? ବନପରି କହିଲେ, ତୁମର ଗୋଟେ ବଡ଼ ବଗିଚା ଅଛି, କିନ୍ତୁ ସେଠାରେ ଗୋଟିଏ ହେଲେ ଗଛ ନାହିଁ। ତୁମେ ମୋଠାରୁ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରତିଦିନ ପାଇବ, କିନ୍ତୁ ତୁମକୁ ସବୁଦିନ ଗୋଟିଏ ଲେଖାଏଁ ଫଳ ଗଛ ଲଗାଇ ସେଥିରେ ପାଣି ଦେବାକୁ ପଡ଼ିବ। ଏହିପରି ତୁମେ 200ଟି ଗଛ ଲଗାଇଲେ ତୁମକୁ 200ଟି ସ୍ୱର୍ଣ୍ଣ ମୁଦ୍ରା ମିଳିବ। ହେଲେ ମନେ ରଖ, ପ୍ରଥମେ ଗଛରେ ପାଣି ଦେବ ଓ ତାପରେ ଗଛଟିଏ ଲଗାଇବ। ପାଣି ନ ଦେଇ ଗଛ ଲଗାଇଲେ ମୁଁ ମୋର ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ଫେରସ୍ତ ନେଇଯିବି। ଯଦି ଗୋଟିଏ ବି ଗଛ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପାଣି ନ ପାଇ ରହିଲା, ତେବେ ତୁମେ ତୁମର ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ହରାଇବ। ଏପରି ଏକ ସର୍ତ୍ତରେ ଲୋକଟି ଖୁସି ଖୁସି ରାଜି ହୋଇଗଲା। ତାପରେ ଲୋକଟି ପ୍ରଥମ ଦିନ ବଗିଚାରେ ଗାତଟିଏ ଖୋଳି ପାଣି ଢାଳିଲା ଓ ଗଛଟିଏ ଲଗାଇଲା। ସେଦିନ ସେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଇଲା। ଏହିଭଳି ଭାବେ ଲୋକଟି ସବୁଦିନ ଗଛରେ ପାଣି ଦିଏ ଏବଂ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପାଏ। ଧୀରେ ଧୀରେ ତାର କାମ ବି ବଢ଼ିବାକୁ ଲାଗିଲା। ଲୋକଟି 100 ଦିନରେ 100ଟି ସ୍ୱର୍ଣ୍ଣ ମୁଦ୍ରା ପାଇଗଲା, କିନ୍ତୁ ତାର କାମ ବି ବଢ଼ି ଚାଲିଥାଏ। 100ଟି ଗଛରେ ପାଣି ଦେବା ତାକୁ ଭାରି କଠିନ ଲାଗୁଥାଏ। ଭାବୁଥାଏ, ଯଦି ଆଉ ପାଣି ନ ଦିଏ ସଞ୍ଚୟ କରିଥିବା 100ଟି ସ୍ୱର୍ଣ୍ଣ ମୁଦ୍ରା ହାତରୁ ବି ଚାଲିଯିବ। ସେ ଆଉ ଆରାମ କରିପାରିବ ନାହିଁ। ତା ସ୍ୱପ୍ନ ବି ସ୍ୱପ୍ନରେ ରହିଯିବ। ଅଳସୁଆ ଲୋକଟିର ଏଭଳି ପରିଶ୍ରମ ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି, କିନ୍ତୁ ଲୋକଟି କାହାକୁ କିଛି କୁହେନି। ତାର 200ଟି ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ। ଲୋକଟି ସକାଳ ହେବା ମାତ୍ରେ କାମରେ ଲାଗିଯାଏ ଏବଂ କାମ ସରିବା ପରେ ଆରାମ କରେ। ଦିନକୁ ଦିନ ତାର କାମ ବଢ଼ି ଚାଲିଲା, ସ୍ୱର୍ଣ୍ଣ ମୁଦ୍ରା ବି ବଢ଼ି ଚାଲିଥାଏ। ଏହିପରି ଭାବେ ଲୋକଟିର ଦିନ କଟୁଥାଏ। ଥରେ କଠିନ ପରିଶ୍ରମ ଯୋଗେ ତାର ଦେହ ଖରାପ ହେବାକୁ ଲାଗିଲା, କିନ୍ତୁ ସେ ଗଛ ଲଗାଇ ଚାଲିଥାଏ। ଯେଉଁଦିନ 200 ଦିନ ପୂରା ହେଲା, ସେ ବନପରୀଙ୍କ ଠାରୁ ଗଛଟିଏ ନେଇ ବଗିଚାକୁ ଚାଲିଗଲା। ଗାତଟିଏ ଖୋଳି ପାଣି ଆଣିବା ପାଇଁ ଗଲା, କିନ୍ତୁ ଯେଉଁ ନଦୀରୁ ପାଣି ଆଣୁଥିଲା ନଦୀଟି ସେଦିନ ଶୁଖା ପଡ଼ିଥିଲା। ନଦୀରେ ପାଣି ନ ଦେଖି ଅଳସୁଆ ଲୋକଟି ଚିନ୍ତା କଲା, ଆରେ ଆଜି ଗଛରେ ପାଣି ଦେବି କେମିତି? ତେଣୁ ସେ ସେଠାରୁ ଦୂରକୁ ଚାଲିଗଲା ଲୋକଟି ପାଣି ଆଣିବା ପାଇଁ। ସେଦିନ ଲୋକଟି ପାଣି ଆଣି ଦେଉ ଦେଉ ସଞ୍ଜ ହୋଇଗଲା। ସେଦିନ ସେ ପାଣି ଦେଇପାରିଲା ନାହିଁ, ଯାହାଫଳରେ ଗଛଟି ପାଣି ନ ପାଇ ରହିଗଲା। ସୂର୍ଯ୍ୟ ଅସ୍ତ ହେବାର ଦେଖି ଲୋକଟି ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲା। ସେଠାରୁ ଘରକୁ ଦୌଡ଼ିଲା। ଘରେ ଆସି ଦେଖେ ତ ସବୁ ସ୍ୱର୍ଣ୍ଣ ମୁଦ୍ରା ଉଭାନ ହୋଇଯାଇଛି। ସେଦିନ ସେ ବହୁତ କାନ୍ଦିଲା। କାନ୍ଦି କାନ୍ଦି ମୁହଁ ଆଖି ଫୁଲିଗଲା। କାନ୍ଥରେ ମୁଣ୍ଡ ପିଟି ବନପରୀଙ୍କୁ ଦୋଷ ଦେଇ କହିଲା, ହେ ବନପରି, ତୁ ଏପରି କାହିଁକି କଲୁ? ବନପରି କହିଲେ, ତୁ ସର୍ତ୍ତ ଅନୁସାରେ ନିଜର କଥା ରଖିପାରିଲୁ ନାହିଁ, ଏଥିରେ ମୋର କ'ଣ ଦୋଷ? ଏକଥା କହି ବନପରି ଚାଲିଗଲେ। ତହୁଁ ପରଦିନ ସକାଳ ହେଲା। ଲୋକଟି ପୁରା ରାତ୍ରିରେ ଶୋଇନଥାଏ। କାନ୍ଦି କାନ୍ଦି ମୁହଁ ଫୁଲି ଯାଇଥାଏ। ବହୁତ ଭାବିଲା ଆଉ କହିଲା, ଏ ଜୀବନ ଥାଇ ଆଉ ଲାଭ କ'ଣ? ସ୍ୱର୍ଣ୍ଣ ମୁଦ୍ରା ତ ହାତରୁ ଚାଲିଗଲା, କିପରି ବଞ୍ଚିବି, କ'ଣ ଖାଇବି? ଏପରି ଚିନ୍ତା କରି ବଗିଚାରେ ଗୋଟେ ଗଛ ପାଖକୁ ଗଲା ଗଛଟିରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲା। ଠିକ୍ ସେହି ସମୟରେ ବନପରି ଆସି ପହଞ୍ଚିଗଲେ ଆଉ କହିଲେ, କିରେ, କ'ଣ କରିବାକୁ ଯାଉଛୁ? ଲୋକଟି ବନପରିକୁ କ୍ରୋଧରେ କହିଲା, ହଁ, ଏବେ ମୋ ମଲା ମୁହଁ ଦେଖ, ମୁଁ ଯାଉଛି ଆତ୍ମହତ୍ୟା କରିବାକୁ। ତାପରେ ବନପରି କହିଲେ, ଆରେ, ତୋ ହାତରୁ ସିନା ସ୍ୱର୍ଣ୍ଣ ମୁଦ୍ରା ଚାଲିଗଲା, ତୋ ପରିଶ୍ରମ କ'ଣ ବୃଥା ଯାଇଛି? ଦେଖ, ତୋ ବଗିଚାରେ କେତେ ସୁନ୍ଦର ଫୁଲ ଫଳ ଧରିଛି, ଚଢ଼େଇମାନେ କିପରି ରାବୁଛନ୍ତି। ଲୋକଟି ସ୍ୱର୍ଣ୍ଣ ମୁଦ୍ରା ନିଶାରେ ଏସବୁ କଥା ଚିନ୍ତା କରୁନଥିଲା। ସେ କହିଲା, ସତେ ତ, ମୋ ପରିଶ୍ରମ ବୃଥା ଯାଇନି, ସବୁ ଗଛ ବଞ୍ଚିଛି, ଅନେକ ଗଛରେ ଫଳ ବି ପାଚିଲାଣି। ତାପରେ ବନପରି କହିଲେ, ଆରେ, ତୁ ଯେଉଁ 199 ଦିନ ଧରି କଠିନ ପରିଶ୍ରମ କଲୁ, ଏ ହେଉଛି ତାହାର ଫଳ। ତୁ ଜୀବନ ସାରା 200 ସ୍ୱର୍ଣ୍ଣ ମୁଦ୍ରା ପାଇ କ'ଣ ଖୁସିରେ ରହିପାରିଥାନ୍ତୁ? ଏ ଗଛରୁ ଯେଉଁ ଫୁଲ ଫଳ ଓ କାଠ ବାହାରିବ, ତାକୁ ବିକ୍ରୟ କରି ସାରା ଜୀବନ ଖୁସିରେ ରହିପାରିବୁ। ଏକଥା ଶୁଣି ଅଳସୁଆ ଲୋକଟି ହସି ହସି କହିଲା, ମୁଁ ଏବେ ଜାଣିପାରିଲି ପରିଶ୍ରମର ଫଳ ମିଠା।